Friends, welcome to Odia Shakti TV. ଚାଲନ୍ତୁ ଦେଖିନେବା ଆଜି ସକାଳ ଗୁରୁତ୍ୱପୂର୍ଣ୍ଣ ଖବର। ମନମୋହନ ରକ୍ଷା କଲେ ପାକିସ୍ତାନ ନିମନ୍ତ୍ରଣ। କର୍ତ୍ତାରପୁର କରିଡର ଉଦ୍ଘାଟନ ସମାରୋହରେ ଅତିଥି ନୁହେଁ, ଯାତ୍ରୀ ଭାବେ ଯୋଗଦେବେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାକିସ୍ତାନ ନିମନ୍ତ୍ରଣ ରକ୍ଷା କରିଛନ୍ତି। କର୍ତ୍ତାରପୁର କରିଡର ଉଦ୍ଘାଟନ ଉତ୍ସବକୁ ସେ ଜଣେ ଅତିଥି ନୁହେଁ, ଯାତ୍ରୀ ଭାବେ ଯୋଗଦେବେ। ଏକଥା ଆଜି ପ୍ରକାଶ କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ମେହମୁଦ କ୍ୟୁରେସି। ନଭେମ୍ବର 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପଟେ ନିର୍ମାଣ ହୋଇଥିବା କର୍ତ୍ତାରପୁର ସାହିବକୁ ରାସ୍ତାର ଉଦ୍ଘାଟନ କରିବା ପରେ ଏହାର ପରଦିନ ପାକିସ୍ତାନ ଗୁରଦାସପୁରରେ ଥିବା ଡେରା ବାବା ନାନକଙ୍କୁ ପାକିସ୍ତାନ କର୍ତ୍ତାରପୁର ସାହିବକୁ ସଂଯୁକ୍ତ କରୁଥିବା କରିଡର ନଭେମ୍ବର 9ରେ ପାକିସ୍ତାନରେ ଉଦ୍ଘାଟନ କରାଯିବ।
ଆଜିର ପରବର୍ତ୍ତୀ ଖବର, ଆମେରିକା ସହ ଲଢ଼େଇରେ ଚୀନର କମୁଛି ଜିଡିପି ହାର। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ଚୀନକୁ ମହଙ୍ଗା ପଡ଼ିଲାଣି ଆମେରିକା ସହିତ ବାଣିଜ୍ୟ ଯୁଦ୍ଧ। ଧୀରେ ଧୀରେ ଖସିବାରେ ଲାଗିଛି ଚୀନର ଅଭିବୃଦ୍ଧି ହାର। ଆମେରିକା ସହିତ ବାଣିଜ୍ୟ ଲଢ଼େଇରେ କାରଣରୁ ଚୀନ ଉଭୟ ଘରୋଇ ତଥା ବିଦେଶ ମାଟିରେ ଅନେକ ବାଧାର ସମ୍ମୁଖୀନ ହୋଇଛି। ଏହାର ଫଳସ୍ୱରୂପ 6 ପ୍ରତିଶତକୁ ଏହାର ଜିଡିପି ଖସି ଆସିଛି। ଗତ 27 ବର୍ଷରେ ଚୀନ ଅର୍ଥନୈତିକ ହେଉଛି ଏହା ଜିଡିପିର ସବୁଠାରୁ ନିମ୍ନମାନର ଅଙ୍କ। ଅପ୍ରେଲ ଓ ଜୁନ୍ ଦ୍ୱିତୀୟ ତ୍ରୈମାସିକ ଜିଡିପି ହାର ଥିଲା 6.2%, କିନ୍ତୁ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ଜିଡିପି ହାର ଚୀନର ରହିଛି ମାତ୍ର 6.0%। ଅର୍ଥାତ୍ 2 ବର୍ଷ ଅପେକ୍ଷା ତୃତୀୟ ବର୍ଷ ଜିଡିପି ହାରରେ 0.2% ହ୍ରାସ ଦେଖିବାକୁ ମିଳିଛି। 27 ବର୍ଷ ତଳେ ଅର୍ଥନୀତିରେ ଏପରି ସାମ୍ନା କରିଥିଲା ଚୀନ, ଯାହା 1992 ମସିହାରେ ସାରା ଦେଶରୁ 6.ରୁ 6.5 ମଧ୍ୟରେ ଜିଡିପି ରହିଥିଲା। ଆମେରିକା ସହିତ ବାଣିଜ୍ୟ ଯୁଦ୍ଧ ଫଳରେ ଜାହାଜ ରପ୍ତାନୀ ଶକ୍ତି, ଶିଳ୍ପ ନିଯୁକ୍ତି ତଥା ମନୋରଞ୍ଜନ ବ୍ୟୟ ପୁରାପୁରି କମିଯାଇଛି। ଗତ 15 ମାସ ଧରି ଏଥିରେ କ୍ରମାଗତ ହ୍ରାସର ପ୍ରଭାବ ଗତ ସେପ୍ଟେମ୍ବର ମାସରେ ଅଧିକ ପଡ଼ିଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏନେଇ ଆଗରୁ ସୂଚନା ଦେଇଥିଲେ।
ଆଜିର ପରବର୍ତ୍ତୀ ଖବର, ଏଣିକି ସମସ୍ତ ସରକାରୀ ଏବଂ ବେସରକାରୀ ଆମ୍ବୁଲାନ୍ସକୁ ଗୋଟିଏ କଲ୍ ସେଣ୍ଟରରେ ଅନ୍ତର୍ଭୁକ୍ତ କରାଯିବ। ଦୁର୍ଘଟଣାଗ୍ରସ୍ତ ତୁରନ୍ତ ସେବା ଉପରେ ଗୁରୁତ୍ୱ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କ ଜୀବନ ରକ୍ଷା ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ପରିଚାଳନାକୁ ଅଧିକ ଦ୍ରୁତ, ପ୍ରଭାବଶାଳୀ ଏବଂ ଫଳପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ସମୀକ୍ଷା କରି ଦୁର୍ଘଟଣା ପ୍ରଥମ 48 ଘଣ୍ଟା ମଧ୍ୟରେ ସମସ୍ତ ବେସରକାରୀ ଓ ସରକାରୀ ହସ୍ପିଟାଲ ବିନା ମୂଲ୍ୟରେ ଉଚ୍ଚମାନର ଜୀବନ ରକ୍ଷାକାରୀ ଚିକିତ୍ସା ଯୋଗାଇ ନିମନ୍ତେ ଥିବା ସରକାରୀ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ଲାଗୁ କରିବାକୁ କହିଛନ୍ତି। ଏଥିସହିତ ରାଜ୍ୟରେ କାର୍ଯ୍ୟରତ କରୁଥିବା ସମସ୍ତ ଘରୋଇ ଓ ବେସରକାରୀ ଆମ୍ବୁଲାନ୍ସକୁ ଏକ ସାଧାରଣ କଲ୍ ସେଣ୍ଟରରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନା ଦେଇଛନ୍ତି। ଏପରି ହେଲେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ସେବାରେ ଯୋଗାଇ ଦିଆପାରିବ।
ଆଜିର ପରବର୍ତ୍ତୀ ଖବର, ମାଲେସିଆ ତୁର୍କୀକୁ ପାନେ ଦେବା ପାଇଁ ଭାରତର ସଜବାଜ, ତୁର୍କୀ ଗସ୍ତ ବାତିଲ କଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସପକ୍ଷରେ ରହିବା, ଜାତିସଂଘରେ ଭାରତ ବିପକ୍ଷରେ କହିବା ମାଲେସିଆ ତୁର୍କୀ ପାଇଁ ମହଙ୍ଗା ପଡ଼ିଯାଇଛି। କାରଣ ଭାରତ ସରକାର ଏହି ଦୁଇଟି ଦେଶ ବିରୋଧରେ ନିଜର କୂଟନୈତିକ ଆର୍ଥିକ ପ୍ରଭାବକୁ ଉପଯୋଗ କରି ଚାପ ପକାଇବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଡିସେମ୍ବରରେ ହେବାକୁ ଥିବା ତୁର୍କୀ ଗସ୍ତକୁ ବାତିଲ କରିଦେଇଛନ୍ତି। ଗତ ଜାତିସଂଘର ସାଧାରଣ ଅଧିବେଶନରେ ଉଭୟ ତୁର୍କୀ, ମାଲେସିଆ କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧ କରିଥିଲେ। କିନ୍ତୁ ନିକଟରେ ସମାପ୍ତ ଏଫ୍ଏଟିଏଫ୍ ବୈଠକରେ ଦୁଇ ଦେଶ ପାକିସ୍ତାନକୁ ସମର୍ଥନ କରିଥିଲେ। ଏଥିପାଇଁ ଏହି ଦୁଇ ଦେଶ ଏବେ ଭାରତ ସରକାରଙ୍କ ଟାର୍ଗେଟକୁ ଆସିଯାଇଛି। ମାଲେସିଆରୁ ଭାରତ ପାମ୍ ଅଏଲ ଆମଦାନୀ ହ୍ରାସ କରିବାକୁ ବିଚାର କରିଛି। ଦେଖନ୍ତୁ, କେତେକ ଭାରତୀୟ ଏହି ମଧ୍ୟରେ ମାଲେସିଆରୁ ଆମଦାନୀ ବାତିଲ କରିଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ବିବାଦୀୟ ଇସଲାମୀୟ ଧର୍ମଗୁରୁ ଜାକିର ନାୟକକୁ ପ୍ରତ୍ୟାବର୍ତ୍ତନ ଲାଗି ମାଲେସିଆ ମନା କରିବାରୁ ଭାରତ ସରକାର ପାମ୍ ଅଏଲ ଉପରେ ଆମଦାନୀ ଶୁଳ୍କକୁ ବଢ଼ାଇ ଦେଇଥିଲା। ମାଲେସିଆ ପରେ ତୁର୍କୀ ମଧ୍ୟ ନିୟମିତ ଭାବରେ ଭାରତ ବିରୋଧରେ ଯାଉଥିବାରୁ ଭାରତ ସରକାର ଯେସାକୁ ତେସା ନୀତି ଗ୍ରହଣ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସିରିଆ ଉପରେ ତୁର୍କୀର ଆକ୍ରମଣ ଭାରତର ଖୋଲାଖୋଲି ବିରୋଧ କରିଛି। ସେହିପରି ତୁର୍କୀ କମ୍ପାନୀ ଅନାଡୋଲ ସଫ୍ଟୱେର ଭାରତୀୟ ନୌସେନା ପାଇଁ ଦିଆଯାଇଥିବା କଣ୍ଟ୍ରାକ୍ଟକୁ ମଧ୍ୟ ମୋଦି ସରକାର ବାଦ ପକାଇଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କର କେଉଁ ଜିଲ୍ଲା, ସେଇ ଜିଲ୍ଲାର ଆମେ ମଧ୍ୟ କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ।
ଆଜିର ପରବର୍ତ୍ତୀ ଖବର, ଭାରତର ଏହି ଗାଁର ନାଁ ପାକିସ୍ତାନ। ଲୋକେ ଏବେ ନିଜ ଗାଁ ନାଁ ବଦଳାଇବାକୁ ଚାହୁଁଛନ୍ତି, ରାଜି ହେଲେ ପ୍ରଶାସନ। ଚାଲନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଖବରଟି। ପାକିସ୍ତାନ ନାଁରେ ଶୁଣିଲେ ଆମେ ଭାରତୀୟମାନଙ୍କ ମନରେ ହଠାତ୍ ରାଗ ଓ ଘୃଣା ଭାବ ଦେଖାଦିଏ। ପୁଣି ଆଜିକାଲି ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ଆହୁରି ଖରାପ ହୋଇଯାଇଥିବାରୁ ପାକିସ୍ତାନ ପ୍ରତି ଭାରତୀୟଙ୍କ ଘୃଣା ଭାବ, ଶତ୍ରୁଭାବ ବଢ଼ିଯାଇଛି। କିନ୍ତୁ ପାକିସ୍ତାନ ପ୍ରତି ଭାରତୀୟ ଏହି ଘୃଣା ଭାବର ଅଯଥା ଶିକାର ହେଉଛନ୍ତି ବିହାରରେ ଥିବା ଏକ ଗାଁର ଲୋକେ। ବିହାର ପୂର୍ଣ୍ଣିଆ ଜିଲ୍ଲାରେ ଥିବା ଏହି ଗାଁର ନାଁ ହେଉଛି ପାକିସ୍ତାନ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ଏବେ ଏହି ଭାରତୀୟ ପାକିସ୍ତାନ ଲୋକମାନେ ନିଜ ଗାଁର ନାଁ ବଦଳାଇବାକୁ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଗାଁ ଲୋକଙ୍କ କହିବା କଥା ହେଲା, ତାଙ୍କ ଏହି କାରଣରୁ ନାଁ ବଦଳାଇବା ପାଇଁ ଗାଁ ଲୋକ ଦାବି ଉଠାଇଛନ୍ତି।
ପରବର୍ତ୍ତୀ ଖବର, ଅଭିଯୁକ୍ତ ଗିରଫ ହେବା ପରେ ବି ଅସନ୍ତୋଷ ଜାରି, ସିବିଆଇ ତଦନ୍ତ ଦାବି କଲେ ସ୍ମିତା ରାଣୀଙ୍କ ବାପା। 21ରେ ଯାଜପୁର ଜିଲ୍ଲା ବନ୍ଦ ଡାକରା। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସ ପଞ୍ଚାୟତର ଭିଡବ୍ଲ୍ୟୁ ସୀତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ନେଇ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଧର୍ମଶାଳା ପୁଲିସ ଆତ୍ମହତ୍ୟା ପ୍ରବାହିଥିବା ଅଭିଯୋଗରେ ଶନିବାର ଗିରଫ କରିଛି। ତେବେ ଅଭିଯୁକ୍ତ ରୂପେଶ ଭଦ୍ର ଗିରଫ ହେବା ପରେ ଅସନ୍ତୋଷ ଜାରି ରହିଥିବା ବେଳେ ଦେଖିବାକୁ ମିଳିଛି। ସ୍ମିତା ରାଣୀଙ୍କ ବିଶ୍ୱାଳଙ୍କ ବାପା ସଦାନନ୍ଦ ବିଶ୍ୱାଳ ପୁଲିସକୁ ଦେଇଥିବା ତଥ୍ୟ ଅନୁସାରେ ଏକମତ ନୁହନ୍ତି ବୋଲି ସେ କହିଛନ୍ତି। ଏଥିସହ ସେ ଗଣମାଧ୍ୟମକୁ କହିଛନ୍ତି, ତାଙ୍କ ଝିଅ ବହୁତ ସାହସୀ, ସେ ଏଭଳି ଆତ୍ମହତ୍ୟା କେବେ କରିପାରିନଥିବେ। ତାଙ୍କୁ ଆତ୍ମହତ୍ୟା ପାଇଁ ମଧ୍ୟ ବାଧ୍ୟ କରାଯାଇଥିଲା। ଝିଅର ହତ୍ୟା ଘଟଣାରେ ପାଞ୍ଚ ଜଣ ସମ୍ପୃକ୍ତ ଥିଲେ। ତେବେ ଜଣଙ୍କୁ ଗିରଫ କରି ଅନ୍ୟ ଜଣଙ୍କୁ କାହିଁକି ଛାଡ଼ି ଦିଆଯାଇଛି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଝିଅର ମୃତ୍ୟୁରେ ସିବିଆଇ ତଦନ୍ତ ଦାବି ସହିତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସକୁ କାହିଁକି ସିସିଟିଭି ହଟାଇ ଦିଆଯାଇଥିଲା, ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏପଟେ ତୁରନ୍ତ ହରିଦାସପୁର ପଞ୍ଚାୟତର ଭିଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ନେଇ ସିବିଆଇ ତଦନ୍ତ ଦାବି କରିଛି ଜଣାଇଛି ବିଜେପି। ଆସନ୍ତା 21 ଓ 12 ଘଣ୍ଟିଆ ଯାଜପୁର ବନ୍ଦ ଡାକରା ଦିଆଯାଇଛି। ଆଜି ଯାଜପୁର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଗୌର ରାୟ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୁଷ୍କର୍ମର ଶିକାର ହେବା ପରେ କୋଳରେ ଏକ ମାସର ଶିଶୁ କନ୍ୟାକୁ ଧରି ନ୍ୟାୟ ମାଗୁଛି କୁମାରୀ ମା। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ଦୁର୍ମେତାର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବକ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଅଭିଯୁକ୍ତ ଫେରାର ହୋଇଯାଇଛି। ଏତିକିରେ ଯୁବକର ମନ ବୁଝି ନାହିଁ। ସେ ନିଜର ଜଣେ ବନ୍ଧୁକୁ ମଧ୍ୟ ଉକ୍ତ ଯୁବତୀଙ୍କ ସହ ଦୁଷ୍କର୍ମ କରିବାକୁ ବାଧ୍ୟ କରାଇଥିଲା। ଯୁବତୀଙ୍କୁ ଦୁହେଁ ମିଶି ଦୁଷ୍କର୍ମ କରିବା ପରେ ଏବେ ଉଭୟ ଫେରାର ହୋଇଯାଇଛନ୍ତି। ପୀଡ଼ିତା ଦୁଷ୍କର୍ମର ଶିକାର ହେବା ପରେ ଅନ୍ତଃସତ୍ତ୍ୱା ହୋଇପଡ଼ିଥିଲା, ଏକ ଶିଶୁକନ୍ୟା ଜନ୍ମ ଦେଇଥିଲା। ଏବେ ପୀଡ଼ିତା ଏକ ମାସର ଶିଶୁକନ୍ୟାକୁ ଧରି ନ୍ୟାୟ ମାଗୁଛି ବାରମ୍ବାର। ଦୁଷ୍କର୍ମ ବିରୋଧରେ ଅଭିଯୋଗ ନେଇ ପୀଡ଼ିତା ମହିଳା ଥାନା, ବନ୍ଧମୁଣ୍ଡା ଥାନା ବି ଯାଇଥିଲେ, କିନ୍ତୁ ସେଠାରେ ପୀଡ଼ିତାଙ୍କ ଅଭିଯୋଗକୁ ଅଣଦେଖା କରାଯାଇଛି ବୋଲି କୁହାଯାଇଛି। ଏବେ କୁମାରୀ ମା କୋଳରେ ଶିଶୁ କନ୍ୟାକୁ ଧରି କେବେ ନ୍ୟାୟ ପାଇବେ, ସେ ଅପେକ୍ଷାରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଝିଟିପିଟି, 18ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଚାଲନ୍ତୁ ଜାଣିନେବା ଫୁଲ୍ ଖବରଟି। ଯାଜପୁର ବରୀ ବ୍ଲକ ଫୁଲପୁର ପ୍ରାଥମିକ ବିଦ୍ୟାଳୟ ଶନିବାର ପରସା ଯାଇଥିବା ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିଥିଲା। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରିଥିବା ଖାଦ୍ୟକୁ ଖାଇ 18ରୁ ଅଧିକ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଦେଖନ୍ତୁ, ସବୁଦିନ ଭଳି ବରୀ ବ୍ଲକ ଫୁଲପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପରସା ଯାଇଥିଲା। ମଧ୍ୟାହ୍ନ ଭୋଜନରେ ଖାଉଥିବା ବେଳେ ଜଣେ ପିଲାର ଖାଦ୍ୟ ଥାଳିରୁ ଝିଟିପିଟି ବାହାରିଥିଲା। ଏହାପରେ ଖାଦ୍ୟ ଖାଇଥିବା 18ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ, କିଛି ଗ୍ରାମବାସୀ, ପରିବାର ଲୋକେ ବରୀ ବରିଷ୍ଠ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଚିକିତ୍ସା ପରେ ଭର୍ତ୍ତି ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ମଧ୍ୟାହ୍ନ ଭୋଜନରେ କିପରି ଝିଟିପିଟି ପଶିଲା, ସେ ନେଇ ରନ୍ଧା ଦାୟିତ୍ୱରେ କିଏ ଥିଲା, ସେ ନେଇ ତଦନ୍ତ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, 2020ରେ ଭୁବନେଶ୍ୱର ଖୋଲିପାରେ ଡିଜିଟାଲ ସପିଂ ମଲ୍। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଅନଲାଇନ୍ ସପିଂ କରିବା ପରେ ଏବେ ଯେତିକି ସହଜ ହୋଇଯାଇଛି, ସେତିକି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କାରଣ ଅନଲାଇନ୍ ସପିଂ ମାଧ୍ୟମରେ ନକଲି ଜିନିଷ ମଧ୍ୟ ଡେଲିଭରି ହେବାରେ ଲାଗିଛି। କିନ୍ତୁ ଖୁବ୍ ଶୀଘ୍ର ଏହି ସମସ୍ୟାରୁ ସମସ୍ତଙ୍କୁ ମୁକ୍ତ ମିଳିପାରେ। ପ୍ରକୃତରେ 2020 ମସିହା ସୁଦ୍ଧା ଦେଶକୁ ପ୍ରଥମ ଡିଜିଟାଲ ମଲ୍ ମିଳିବାକୁ ଯାଉଛି। ଏହି ଡିଜିଟାଲ ମଲ୍ ମାଧ୍ୟମରେ ଜଣେ ଚାହିଁଲେ ମୋବାଇଲ, ଲାପଟପ୍ ମାଧ୍ୟମରେ ବୁଲି ବୁଲି କିଣି କରିପାରିବେ। ଯେଭଳି ଆପଣ ମଲ୍ରେ ବୁଲି ବୁଲି ଯେକୌଣସି ଜିନିଷ କିଣୁଛନ୍ତି, ସେହିପରି ଆପଣ ଡିଜିଟାଲ ମଲ୍ରେ ଥିବା ସେହି ସାମଗ୍ରୀର ବ୍ରାଣ୍ଡ ଆଉଟଲେଟର ଆପଣ ଉକ୍ତ ସାମଗ୍ରୀକୁ ପସନ୍ଦ କରିପାରିବେ। ସେଠାରେ ଲାଗିଥିବା ସିଷ୍ଟମରେ ଆପଣଙ୍କୁ ପସନ୍ଦ କରି ଜିନିଷକୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଏଠି ଜାଣିବେ କେଉଁଠି ପ୍ରଥମେ ଖୋଲିବ। ଏହା ପ୍ରଥମେ ଦିଲ୍ଲୀ ଏନସିଆରରେ ଖୋଲାଯିବ। ପରେ ଏହା ଲକ୍ଷ୍ନୌ, ଭୁବନେଶ୍ୱର, ମାଙ୍ଗାଲୋର, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦରେ ଏହି ମଲ୍ ଖୋଲିବାର ବର୍ତ୍ତମାନ ସୁଦ୍ଧା ଯୋଜନା ରଖିଛନ୍ତି ଭାରତ ସରକାର। ଭାରତ ଛଡ଼ା ଡିଜିଟାଲ ମଲ୍ ଚୀନ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ଇଣ୍ଡୋନେସିଆରେ ବି ଖୋଲାଯିବ।